ଶ୍ରୋତା ବନ୍ଧୁ, ନମସ୍କାର। ଆଜି ଶୁଣନ୍ତୁ ରେଡ଼କ୍ରସର ଇତିହାସ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ଜଣେ ମହାନ ବ୍ୟକ୍ତି ମେ 8 ତାରିଖ 1828 ମସିହାରେ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଥରେ ସେଇ ବ୍ୟକ୍ତି ଜଣକ ବ୍ୟବସାୟିକ କାର୍ଯ୍ୟରେ ଇଟାଲୀର ସଲଫାରିନୋ ନାମକ ସ୍ଥାନ ଦେଇ ଯାତ୍ରା କରୁଥିଲେ। ହଠାତ୍ ସେ ଦେଖିଲେ ଏକ ଯୁଦ୍ଧର ବିଭୀଷିକାମୟ ଦୃଶ୍ୟ। ସଲଫାରିନୋର ଏକ ବିଶାଳ ପଡ଼ିଆରେ ଇମ୍ପାରିଆଲ ଅଷ୍ଟ୍ରିଆ ଏବଂ ଫ୍ରାଙ୍କୋ ସାର୍ଡାନିଆନ ଆଲିଆନ୍ସ ମଧ୍ୟରେ ଲାଗିଥିଲା ଭୟାବହ ଯୁଦ୍ଧ। 40,000ରୁ ଉର୍ଦ୍ଧ୍ୱ ଲୋକ ଯୁଦ୍ଧ କ୍ଷେତ୍ରରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଏହି ମର୍ମନ୍ତୁଦ ଦୃଶ୍ୟ ସେଇ ଯୁବ ବ୍ୟବସାୟୀଙ୍କର ହୃଦୟକୁ ତରଳେଇ ଦେଇଥିଲା। ସେ ସ୍ଥାନୀୟ କିଛି ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କଲେ। ସେମାନଙ୍କ ସହାୟତାରେ ଯୁବ ବ୍ୟବସାୟୀ ଜଣକ ଯୁଦ୍ଧର ଆହତମାନଙ୍କୁ ସେବା କରିବାକୁ ଲାଗିଲେ। ସ୍ଥାନୀୟ ଲୋକଙ୍କୁ ଶତ୍ରୁ ମିତ୍ର ବାଛ ବିଚାର ନ କରିବାକୁ ପ୍ରବର୍ତ୍ତାଉଥିଲେ। ଏହା ଥିଲା 1859 ମସିହାର କଥା ଏବଂ ଏହି ଘଟଣାରୁ ହିଁ ରେଡ଼କ୍ରସ୍ ସୋସାଇଟି ଗଠନର ବିଚାରଧାରା ସେଇ ଯୁବ ବ୍ୟବସାୟୀର ମସ୍ତିଷ୍କରେ ଜନ୍ମ ନେଇଥିଲା କହିଲେ ଭୁଲ ହେବ ନାହିଁ। ସେ ଯୁଦ୍ଧସ୍ଥଳରୁ ଫେରିବା ପରେ ନିଜର ଆଖି ଦେଖା ଘଟଣାର ବିବରଣୀକୁ ଏକ ପୁସ୍ତକରେ ଲିପିବଦ୍ଧ କଲେ। ପୁସ୍ତକଟିର ନାଁ ଥିଲା ଏ ମେମୋରି ଅଫ୍ ସଲଫାରିନୋ। ଏହା 1862 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସେ ଯୁଦ୍ଧ ଆହତମାନଙ୍କୁ ସାହାଯ୍ୟ କରିବା ଲାଗି ଦଳେ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କର ଆବଶ୍ୟକତା ରହିଥିବା କଥା ଉଲ୍ଲେଖ କରିଥିଲେ। ସେହି ବ୍ୟକ୍ତି ଜଣକ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ରେଡ଼କ୍ରସର ଜନକ ହେନରୀ ଡୁନାଣ୍ଟ। ସେ 1863 ମସିହାରେ 5 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସମ୍ମିଳନୀକୁ ଜେନେଭା ଇଣ୍ଟରନ୍ୟାସନାଲ କନଫରେନ୍ସ ବୋଲି କୁହାଯାଏ। ଏହି ସମ୍ମିଳନୀରେ ଯେଉଁ କମିଟି ଗଠନ କରାଯାଇଥିଲା, ତାହାର ନାମ ଥିଲା International Committee for the Relief of Military Wounded, ଅର୍ଥାତ୍ ଯୁଦ୍ଧରେ ଆହତ ସୈନିକମାନଙ୍କ ପାଇଁ ସେବା ଓ ସହାୟତା ଯୋଗାଉଥିବା ସଂସ୍ଥା। ଏହି ସଂସ୍ଥାକୁ 1876 ମସିହା ପରେ International Committee of the Red Cross, ICRC ନାମରେ ନାମିତ କରାଗଲା। ପ୍ରଥମ ସେଇ 5 ଜଣିଆ କମିଟିଟିରେ ଥିଲେ Doctor L Appia, General G H Duffer, Henry Dunant, Doctor T Monnier ଏବଂ ଜି ମେନିୟର। 1864ରେ ଯୁଦ୍ଧରେ ଆହତ ସୈନିକମାନଙ୍କର ଉନ୍ନତି ନିମନ୍ତେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ଲାଗି ପୁଣି ଥରେ ଜେନେଭାଠାରେ ଏକ କନଭେନସନ୍ ଅର୍ଥାତ୍ ସ୍ୱେଚ୍ଛାସେବୀ ସମାରୋହର ଆୟୋଜନ କରାଯାଇଥିଲା। ଏହାକୁ ଜେନେଭା କନଭେନସନ୍ ନାମରେ ନାମିତ କରାଯାଏ। 1867 ମସିହାରେ First International Conference of the Red କ୍ରସର ଆୟୋଜନ କରାଯାଇଥିଲା। ଏଥିରେ ନଅଟି ଦେଶର 16ଟି ନ୍ୟାସନାଲ ରେଡ଼କ୍ରସ୍ କମିଟି ଯୋଗ ଦେଇଥିଲେ। 1899ରେ ସମୁଦ୍ର ତଟୀୟ ଯୁଦ୍ଧରେ ଆହତ ସୈନିକମାନଙ୍କ ଲାଗି ନୂତନ ନୀତି ପ୍ରଣୟନ କରାଯାଇଥିଲା। ଏହା ଥିଲା ଜେନେଭା କନଭେନସନର ତୃତୀୟ ବୈଠକ। 1906 ମସିହାରେ ଜେନେଭା କନଭେନସନରେ ପ୍ରଣୀତ କାର୍ଯ୍ୟ ପଦ୍ଧତିରେ ସୁଧାର ଅଣାଯାଇ କିଛି ନୂତନ ବିଧି ବ୍ୟବସ୍ଥାର ସଂଯୋଗ କରାଯାଇଥିଲା। 1907 ମସିହାରେ ସମୁଦ୍ର ତଟୀୟ ଯୁଦ୍ଧ ଆହତମାନଙ୍କ ସେବା ଲାଗି ଆହୁରି ନୀତି ନିୟମ ପ୍ରଣୟନ କରାଗଲା। 1919ରେ ପ୍ରଥମ କରି ରେଡ଼କ୍ରସ୍ ସୋସାଇଟିମାନଙ୍କର ଏକତ୍ରୀକରଣ କରାଯାଇ କେନ୍ଦ୍ରୀୟ ନିୟମରେ ଆପୋଷ ବୁଝାମଣା କରି ପାରସ୍ପରିକ ସହଯୋଗ କ୍ରମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ନୂତନ ସଂସ୍ଥାଟିର ନାମ ଦିଆଗଲା ଲିଗ୍ ଅଫ୍ ରେଡ଼କ୍ରସ୍ ସୋସାଇଟିଜ୍। 1983 ମସିହାରୁ ଏହି ସଂସ୍ଥାର ନାମ ବଦଳାଇ League of Red Cross and Red Crescent Societies ନାମରେ ନାମିତ କରାଗଲା। ପରେ ପୁଣି ଥରେ ଏହାର ନାମ ରଖାଗଲା The International Federation of Red Cross and Red Crescent Societies। League of Red Cross Societies ପାଇଁ 1928 ମସିହାରେ ନିୟମ ପ୍ରସ୍ତୁତ କରାଗଲା। ଏହାକୁ Statutes of the International Red Cross ବୋଲି କୁହାଯାଏ। ଏହି ନିୟମ ଗୁଡ଼ିକ 1952 ଆଉ 1986ରେ ସଂଶୋଧିତ ହୋଇଥିଲା। 1876 ମସିହାରୁ ମୁସଲିମ ଦେଶଗୁଡ଼ିକରେ ରେଡ଼କ୍ରସ୍ ବଦଳରେ ରେଡ୍ କ୍ରିସେଣ୍ଟକୁ ଏମ୍ବ୍ଲେମ୍ ବା ପ୍ରତୀକ ଭାବେ ବ୍ୟବହାର କରାଯାଉଥିବାରୁ 1929 ମସିହାରେ ଏହି ଏମ୍ବ୍ଲେମ୍ ସର୍ବୋଚ୍ଚ ସଂସ୍ଥା ଦ୍ୱାରା ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଏହି ମସିହାରେ ଆୟୋଜିତ ହୋଇଥିବା ଜେନେଭା କନଭେନସନରେ ରେଡ଼କ୍ରସ୍ ଓ ରେଡ୍ କ୍ରିସେଣ୍ଟ ସୋସାଇଟିଜ୍ର କେତେକ ନୀତି ନିୟମକୁ ସଂଶୋଧିତ କରାଯାଇଥିଲା। 1949ରେ ପୁଣି ଥରେ ଆୟୋଜିତ ହୋଇଥିବା ଜେନେଭା କନଭେନସନରେ କେତେକ ନିୟମ ସଂଶୋଧନ କରାଯାଇ ପୁଣି କେତେକ ନୂତନ ନିୟମ ଯୋଡ଼ାଯାଇଥିଲା। 1965 ମସିହାରେ ରେଡ଼କ୍ରସର ସେଭେନ୍ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସକୁ ଉଦ୍ଘୋଷଣା କରାଯାଇଥିଲା। ସେଗୁଡ଼ିକ ହେଉଛି ହ୍ୟୁମାନିଟି, ମାନବତା, ଇମ୍ପାର୍ସିଆଲିଟି, ନିରପେକ୍ଷତା, ନ୍ୟୁଟ୍ରାଲିଟି, ସମଭାବାପନ୍ନତା ବା ଶତ୍ରୁମିତ୍ର ଶୂନ୍ୟ ଭାବନା, ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା, ଭଲୁଣ୍ଟାରୀ ସର୍ଭିସ, ସ୍ୱେଚ୍ଛାସେବା, ୟୁନିଟି, ଐକ୍ୟ ମନୋଭାବ, ୟୁନିଭର୍ସାଲିଟି, ସମଗ୍ର ବିଶ୍ୱ ପ୍ରତି ପ୍ରେମ ଭାବନା। 1986 ମସିହାରେ Statutes of the International Red Cross and Red Crescent Movement ନାମରେ କିଛି ନିୟମ ପ୍ରଣୟନ କରାଯାଇ ସମଗ୍ର ବିଶ୍ୱରେ ରେଡ଼କ୍ରସ୍ ଓ ରେଡ୍ କ୍ରିସେଣ୍ଟ ସୋସାଇଟି ଗଠନ ପାଇଁ ବୈପ୍ଳବାତ୍ମକ ପଦକ୍ଷେପ ଗ୍ରହଣ କରାଗଲା। ଫଳରେ ଏବେ ପ୍ରାୟ ବିଶ୍ୱର 190ଟି ଦେଶରେ ଏହି ରେଡ଼କ୍ରସ୍ ସୋସାଇଟି ଗଢ଼ି ଉଠିଛି। 1864 ମସିହାରେ ପ୍ରଥମ କରି ସୁଇଜରଲ୍ୟାଣ୍ଡର ଜାତୀୟ ପତାକା ଢାଞ୍ଚାରେ ଏହି ସ୍ୱେଚ୍ଛାସେବୀ ସଂସ୍ଥାରେ ଏମ୍ବ୍ଲେମ୍ ବା ପ୍ରତୀକକୁ ଗ୍ରହଣ କରାଯାଇଥିଲା। ସୁଇଜରଲ୍ୟାଣ୍ଡର ପତାକାରେ ନାଲି ବ୍ୟାକଗ୍ରାଉଣ୍ଡରେ ଥାଏ ଧଳା କ୍ରସ୍ ଚିହ୍ନ। ମାତ୍ର ଏହି ସ୍ୱେଚ୍ଛାସେବୀ ସଂଗଠନ ନିଜର ପ୍ରତୀକ ଭାବେ ଧଳା ବ୍ୟାକଗ୍ରାଉଣ୍ଡରେ ନାଲି କ୍ରସ୍ ଚିହ୍ନକୁ ଗ୍ରହଣ କଲା ଏବଂ ଏହି ସଂସ୍ଥାଟି ରେଡ଼କ୍ରସ୍ ସୋସାଇଟି ନାମରେ ପରିଚିତ ହେଲା। ରେଡ୍ କ୍ରିସେଣ୍ଟ। ମୁସଲିମ ଦେଶଗୁଡ଼ିକ ଏଭଳି ସ୍ୱେଚ୍ଛାସେବୀ ସଂଗଠନକୁ ସ୍ୱୀକୃତି ଦେଲେ ମଧ୍ୟ ଏମ୍ବ୍ଲେମକୁ ସ୍ୱୀକୃତି ଦେଲେ ନାହିଁ। ଖ୍ରୀଷ୍ଟିଆନମାନଙ୍କର କ୍ରସ୍ ଚିହ୍ନକୁ ସେମାନେ କୌଣସି ମତେ ଗ୍ରହଣ କରିବେ ନାହିଁ ବୋଲି ମତ ଦେଇ ଏହାର ଚିହ୍ନକୁ ପ୍ରଥମେ କ୍ରିସେଣ୍ଟ ବା ଅର୍ଦ୍ଧଚନ୍ଦ୍ରରେ ପରିଣତ କରିଦେଲେ। ଫଳରେ ମୁସଲିମ ଦେଶଗୁଡ଼ିକରେ ଏହି ସଂସ୍ଥା ରେଡ୍ କ୍ରିସେଣ୍ଟ ସୋସାଇଟି ନାମରେ ପରିଚିତ ହେଲା। ସେମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ରସ୍ ବଦଳରେ କ୍ରିସେଣ୍ଟ ରଖିଲେ। ଏବେ ସମଗ୍ର ବିଶ୍ୱରେ 151ଟି ଦେଶ ରେଡ଼କ୍ରସ୍ ଚିହ୍ନକୁ ବ୍ୟବହାର କରୁଥିବା ବେଳେ 32ଟି ଦେଶ ରେଡ୍ କ୍ରିସେଣ୍ଟକୁ ବ୍ୟବହାର କରନ୍ତି। ରେଡ୍ କ୍ରିଷ୍ଟାଲ। 2005ରେ ଆୟୋଜିତ ହୋଇଥିବା ଜେନେଭା କନଭେନସନରେ ରେଡ୍ କ୍ରିଷ୍ଟାଲକୁ ମଧ୍ୟ ଏମ୍ବ୍ଲେମ୍ ଭାବେ ଗ୍ରହଣ କରିବାକୁ ସ୍ୱୀକୃତି ମିଳିଛି। ତେବେ ଏହି ଏମ୍ବ୍ଲେମ୍କୁ ସମସ୍ତ ଦେଶ ରେଡ଼କ୍ରସ୍ ଓ ରେଡ୍ କ୍ରିସେଣ୍ଟକୁ ଛାଡ଼ି ଗ୍ରହଣ କଲେ ଯାଇ ରେଡ୍ କ୍ରିଷ୍ଟାଲ ସମଗ୍ର ବିଶ୍ୱର ଏହି ସଂସ୍ଥାର ଏକମାତ୍ର ପ୍ରତୀକ ହୋଇପାରିବ। ଏହା ଏପର୍ଯ୍ୟନ୍ତ ପ୍ରତୀକ ଭାବେ ବ୍ୟବହୃତ ହୋଇନାହିଁ। ରେଡ଼କ୍ରସର ମୋଟୋ ହେଉଛି ଟୁ ସର୍ଭ। ରେଡ଼କ୍ରସର ମେନ୍ ଅବଜେକ୍ଟିଭ ବା ମେନ୍ ଏମ୍ ହେଉଛି ହେଲ୍ଥ, ସର୍ଭିସ୍ ଏବଂ ଫ୍ରେଣ୍ଡସିପ୍। ସ୍ୱାସ୍ଥ୍ୟ, ସେବା ଏବଂ ବନ୍ଧୁତ୍ୱ। ଏଥର ଶୁଣିବା ଭାରତୀୟ ରେଡ଼କ୍ରସ୍ ସୋସାଇଟି ବା ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ସମ୍ପର୍କିତ କିଛି ଜାଣିବା କଥା। ପ୍ରଥମ ବିଶ୍ୱଯୁଦ୍ଧର ଆହତ ସୈନିକମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପରାଧୀନ ଭାରତର ପାର୍ଲାମେଣ୍ଟରେ Indian Red Cross Society Act 1920 bill ଆଗତ ହୋଇ ଜେନେଭା ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ସ୍ୱୀକୃତ ହେଲା। ଅର୍ଥାତ୍ 20 ମାର୍ଚ୍ଚ 1920ରେ ଭାରତରେ ପ୍ରଥମ କରି ବ୍ରିଟିଶ ରେଡ଼କ୍ରସ୍ ସୋସାଇଟିରୁ ଅଲଗା ହେଇ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଗଠିତ ହୋଇଥିଲା। 7 ଜୁନ୍ 1920ରେ 50 ଜଣ ସଦସ୍ୟଙ୍କୁ ଏହାର ସଦସ୍ୟତା ପାଇଁ ମନୋନୀତ କରାଗଲା। ଭାରତର ରାଷ୍ଟ୍ରପତି ଏହି ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ସଭାପତି ଅଟନ୍ତି। Ministry of Health and Welfare, Family Welfare, Minister of Health and Family Welfare ହେଉଛନ୍ତି ଏହାର ଚେୟାରମ୍ୟାନ୍। ଏହାର ନ୍ୟାସନାଲ ମ୍ୟାନେଜିଂ ବଡ଼ିରେ 19 ଜଣ ସଦସ୍ୟ ରହିଥାନ୍ତି। ଚେୟାରମ୍ୟାନ୍ ଏବଂ 6 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୟନ କରନ୍ତି। ଅନ୍ୟ 13 ଜଣ ଇଲେକ୍ଟେଡ୍ ହେଇଥାନ୍ତି ଗୋଟେ ଇଲେକ୍ଟୋରାଲ କଲେଜ ଦ୍ୱାରା। ସେ ଇଲେକ୍ଟୋରାଲ କଲେଜ ରାଜ୍ୟ ଏବଂ କେନ୍ଦ୍ରରୁ ମନୋନୀତ ହେଇଥାନ୍ତି। ମୋ କଥାଟି ଏତିକି। ଫୁଲ ଫୁଟେ କେତକୀ।